ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରାବଣ ମାସ ଜଳ ଲାଗି କାଉଡ଼ିଆଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସରେ ମାନସିକ ପୂରଣ ପାଇଁ ଶିବ ଭକ୍ତମାନେ କାଉଡ଼ିଆ ରୂପରେ ବିଭିନ୍ନ ନଦୀରୁ ଜଳ ନେଇ ଜଳାଭିଷେକ ପାଇଁ ଶୈବପୀଠକୁ ଆଗମନ କରିଥାନ୍ତି। ସେହିଭଳି ବାଲେଶ୍ୱର ସହର ଗଡ଼ଗଡ଼ିଆ ଛକରୁ ଶତାଧିକ ଶିବଭକ୍ତ କାଉଡ଼ିଆ ରୂପରେ ବୋଲେବମ୍ ନାରା ଦେଇ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଜଳାଭିଷେକ ପାଇଁ ଯାଇଥିଲେ। ବାଲେଶ୍ଵର ଗଡ଼ଗଡ଼ିଆ ଛକରୁ ଶେରଗଡ଼ ଗଡ଼ିଆମାଳ ଛକ ପର୍ଯ୍ୟନ୍ତ ବହୁ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ ସୁରକ୍ଷା ସହିତ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ। ସେମାନଙ୍କ ମଧ୍ୟରେ ସୁରେନ୍ଦ୍ର ରାଉତ, ରଞ୍ଜନ କୁମାର ଦାସ, ଉତ୍ତମ ରାଉତ, ରବୀନ୍ଦ୍ର ବାରିକ, ଚୁଇ ବେହେରା ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ।
ନମସ୍କାର ଆଜ୍ଞା, ଆମେ ଗଡ଼ଗଡ଼ିଆ ଛକରୁ ଆସିଛୁ। ଏଇ ବାବାଙ୍କର ଆମେ ସେବା କରି ଆସୁଛୁ। ଆମେ ଆଜି 20, 22, 23 ବର୍ଷ ହେଇଗଲା। ତେଣୁ ଠାକୁରଙ୍କର ଆମେ ଚାଲିଛୁ, ଠାକୁରଙ୍କର ଚାଲିଛୁ ଆମେ 22, 23 ବର୍ଷ ହେଇଗଲା ଆଜିକି। ମୋ ନାମ ହେଲା କାର୍ତ୍ତିକ ମୁଦୁଲି। ଗଡ଼ଗଡ଼ିଆ ଆମେ 10, 12 ସାଙ୍ଗ ଆଉ ପାର୍ଟି ନେଇକି ଏଟା କାମ କରେଇଛୁ। ଭୋଗରାଇ, ଚନ୍ଦନେଶ୍ୱର ଭୋଗରାଇରୁ ଆସିଥିଲେ ପିଲା ବନ୍ଧୁ ଜଣେ। ସେ ତାଙ୍କ ଘରେ ପିଲାଙ୍କ ଦେହ ଟିକେ ଅସୁସ୍ଥ ଅଛି ବୋଲିକି ସେ ପଳେଇଗଲେ। ଜଷ୍ଟ 8:30, 9ଟା ଟାଇମ୍ରେ ଆମେ ଗଲେ ଭାରି। ଆମେ ତାଙ୍କୁ ଜଣେଇଛୁ, ସେ ଆମକୁ ଜଣେଇ ଦେଇକି ଗଲେ ଯେ ଆପଣମାନେ ରୁହନ୍ତୁ, ଘରେ ଟିକେ ଅସୁବିଧା ହେଇଛି, ତେଣୁ ମୁଁ ଆସୁଛି। ଏତିକି ରହିଲି, ନମସ୍କାର।
ଏଇ ଯେ ଭୋଲେ ବାବା ଯାଉଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ଆଜ୍ଞା।
ସେମାନେ ଆପଣଙ୍କ ଜିନିଷକୁ ସବୁ ସରବତ ପିଇବା, ଖାଇବା ସବୁ ଠିକ ଅଛି?
ବହୁତ ବ୍ୟବହାର। ପ୍ରତ୍ୟେକ କାମରେ ଠାକୁର ବାବାଙ୍କର ଆଶୀର୍ବାଦରୁ ବହୁତ ଭଲରେ ଚାଲିଛି। ଏଇ ତ ଆରମ୍ଭ ହେଲା, ମିନିମମ୍ ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ଅଛୁ। ତେଣୁ ଏଠି ଭାଇମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ତେଣୁ କିଛି ଆମର ଅସୁବିଧା ନାହିଁ। ବାବାଙ୍କ ଦୟାରୁ ଆମେ ଭଲ ଚାଲିଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।